ବଡ଼ ଆଶ୍ୱସ୍ତି, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଦାମ କମିବ। ମୋବାଇଲ୍, ଲାପଟପ୍ ହେବ ଶସ୍ତା, କେନ୍ଦ୍ରର ବଡ଼ ଘୋଷଣା। ଭାରତରେ ବଢ଼ିବ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ, ମେକ୍ ଇନ୍ ଇଣ୍ଡିଆ'କୁ ମିଳିବ ବଳ। ଦେଶର କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ଆଗାମୀ ଦିନରେ mobile phone, laptop, smart TV ଓ ସ୍ମାର୍ଟ ୱାଚ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦାମ କମିପାରେ। କାରଣ ଏହିସବୁ ସାମଗ୍ରୀ ତିଆରିରେ ବ୍ୟବହୃତ ଅନେକ ଜରୁରୀ ଉତ୍ପାଦନ ଉପରୁ କେନ୍ଦ୍ର ସରକାର ମୌଳିକ କଷ୍ଟମ୍ସ ଡ୍ୟୁଟି ବା ବିସିଡି ଛାଡ଼ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଇଲେକ୍ଟ୍ରୋନିକ୍ ସାମଗ୍ରୀ ତିଆରିରେ ବ୍ୟବହୃତ ବିଭିନ୍ନ ଆମଦାନୀ ଉତ୍ପାଦନ ଉପରେ ଦିଆଯାଉଥିବା ଶୁଳ୍କ ଛାଡ଼କୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହାଫଳରେ ଉତ୍ପାଦନ ଖର୍ଚ୍ଚ କମିବା ସହ ଘରୋଇ ଶିଳ୍ପକୁ ବଡ଼ ପ୍ରୋତ୍ସାହନ ମିଳିବ ବୋଲି ସରକାର ଆଶା କରୁଛନ୍ତି। ଏହି ଛାଡ଼ର ସୁବିଧା display module, smartphone wireless charging system ଓ ଲିଥିୟମ୍ ଆୟନ୍ ବ୍ୟାଟେରୀ ତିଆରିରେ ବ୍ୟବହୃତ ଅନେକ ଗୁରୁତ୍ୱପୂର୍ଣ୍ଣ ପାର୍ଟସକୁ ମିଳିବ। ଏହାସହ display cell, backlight unit, FPS frame ଓ ଏସ୍ସିଏଫ୍ ଭଳି ଉତ୍ପାଦନ ମଧ୍ୟ କଷ୍ଟମ ଡ୍ୟୁଟିରୁ ମୁକ୍ତ ରହିବ। ଏହି ନିଷ୍ପତ୍ତିର ସବୁଠାରୁ ବଡ଼ ଲାଭ ଡିସପ୍ଲେ ଆସେମ୍ବଲି ଓ ଇଲେକ୍ଟ୍ରୋନିକ୍ ଉପକରଣ ତିଆରି କରୁଥିବା କମ୍ପାନୀଗୁଡ଼ିକୁ ମିଳିବ। ଅଟୋମୋବାଇଲ, ମେଡିକାଲ ଉପକରଣ ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଦେଖାଯିବ। ଆମଦାନୀ ଖର୍ଚ୍ଚ କମିବାରୁ ଦେଶର ଯୋଗାଣ ଶୃଙ୍ଖଳ ଆହୁରି ମଜବୁତ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହି ନିଷ୍ପତ୍ତି ପରେ ସଙ୍ଗେ ସଙ୍ଗେ ବଜାରରେ ମୋବାଇଲ କିମ୍ବା ଲାପଟପ୍ର ଦାମ କମିଯିବ ସେପରି ନିଶ୍ଚିତ ହୋଇନାହିଁ। କିନ୍ତୁ ଉତ୍ପାଦନ ଖର୍ଚ୍ଚ କମିବା ସହ ଆଗାମୀ ଦିନରେ କମ୍ପାନୀମାନେ ଗ୍ରାହକଙ୍କୁ କମ୍ ଦାମରେ ଉତ୍ପାଦ ଯୋଗାଇ ପାରନ୍ତି। ଏଥିସହ ମେକ୍ ଇନ୍ ଇଣ୍ଡିଆ ଓ ଦେଶର ଇଲେକ୍ଟ୍ରୋନିକ୍ ଉତ୍ପାଦନ କ୍ଷେତ୍ରକୁ ଏହି ପଦକ୍ଷେପ ଆହୁରି ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ମୋବାଇଲ ଓ ଲାପଟପ୍ ସତରେ କେବେ ଶସ୍ତା ହେବ, ସରକାରଙ୍କ ଏହି ନିଷ୍ପତ୍ତିର ପ୍ରଭାବ ଆଗାମୀ କିଛି ମାସରେ ସ୍ପଷ୍ଟ ହେବ। Bureau report, OTV digital.